ମୋ ପାଇଁକି ଗଲା ସରକାର କୌଣସି କିଛି ବି କରିନାହାନ୍ତି, ଇଭିନ୍ ଦେଖା ବି ମୁଁ କରିପାରିନି। ନମସ୍କାର, ମୋ ନାଁ ଡକ୍ଟର ଅର୍ଚ୍ଚନା କାନୁନଗୋ, ମୁଁ ନ୍ୟାସନାଲ୍ ସ୍ପୋର୍ଟସ୍ ପର୍ସନ୍ ଟାଇକଣ୍ଡୋର। ଆପଣ ତ ଭାଇମାନେ ଦେଖିଛନ୍ତି ମୋର ସବୁ କଷ୍ଟ ଦୁଃଖ। ପ୍ରଥମ ବନ୍ଧୁ ହେଲେ ମୋର ମିଡ଼ିଆ ଆଉ ପ୍ରେସ୍ ଭାଇ ଭଉଣୀମାନେ। ସେମାନେ ମୋ ପାଇଁକି ଷ୍ଟାଣ୍ଡ କରିଛନ୍ତି, ଲଢ଼ିଛନ୍ତି। ଆଉ ଯଦି ବି ମୁଁ କାଲି ସକାଳେ ସଫଳ ହୁଏ, ସେମାନଙ୍କ ପାଇଁ ହେବି। ଆଉ ଆଜି ଏଇଠି ମୁଁ ଆସିଛି, ଯେହେତୁ ଶୁଣିଲେନି, ମୁଁ ଚେଷ୍ଟା କରେ ଯଦି ଏମାନଙ୍କୁ ମାନେ ଏଇ ସରକାର ତ ବହୁତ ସମସ୍ତଙ୍କ ଲୋକଙ୍କ ପାଖକୁ ଯାଉଛନ୍ତି, ତାଙ୍କ ଅସୁବିଧା ଶୁଣୁଛନ୍ତି। ଯଦି ମୋ କଥା ଶୁଣିଲେ ଦେଖିବା, ମୁଁ ଭାବିବି ଯେ ଭଗବାନ ତାଙ୍କ ଭିତରେ ମାନେ ପଶିକି ଭଗବାନଙ୍କ ଆଶୀର୍ବାଦରୁ ମୁଁ ମୋ ନ୍ୟାୟ ପାଇଲି, ଏହା ଭାବିବି। ଆଉ ନିଶ୍ଚିନ୍ତ ସେଇଥିପାଇଁ ତ ଲୋକଙ୍କର ଭରସା ଆସିଲା ବୋଲି ଲୋକମାନେ ତାଙ୍କୁ ଦେଇଛନ୍ତି। ଆଉ ସେ ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟ କଲେ, ଯାହା କରିବା କଥା। ସେ କେତେ ଲୋକ ତ ପାଇଛନ୍ତି ବେନିଫିଟ୍, ବଟ୍ ମୋ ପାଇଁକି କିଛି ହେଇନି। ମୁଁ ସେବେ ବି ଆପଣଙ୍କୁ କହିଥିଲି, ଏବେ ବି କହୁଛି, ମୋ ପାଇଁକି ଗଲା ସରକାର କୌଣସି କିଛି ବି କରିନାହାନ୍ତି, ଇଭିନ୍ ଦେଖା ବି ମୁଁ କରିପାରିନି। ମିନିମମ୍ ତ 24-25 ଥର ମୁଁ ଯାଇକି ମାନେ ଫେରିକି ଆସିଛି, ମୋର କେହି ମୋ କଥା ଶୁଣିନଥିଲେ। ଆଉ ଏଇଠି ତ ବହୁତ ସମ୍ମାନ ମିଳିଛି। ଦେଖିବା କ'ଣ ହେଉଛି। ଯଦି ମୁଁ ନ୍ୟାୟ ପାଇଲି, ମୁଁ ଜାଣିବି ଯେ ଏଇ ସରକାର ନିଶ୍ଚିନ୍ତ ଲୋକଙ୍କ ସରକାର, ଲୋକଙ୍କ ପାଇଁ କାମ କଲେ ଆଉ ନିଶ୍ଚିନ୍ତ କରିବେ। ମୁଁ ତ ମୋ ଗ୍ରିଭାନ୍ସ ଦେଇଛି ମୋର ହାୟର ଏଜୁକେସନ୍, ଉଚ୍ଚଶିକ୍ଷା ବିଭାଗର ଆଉ କ୍ରୀଡ଼ା ସହିତ ଗୋଟିଏ ମନ୍ତ୍ରୀ ଅଛନ୍ତି, ତାଙ୍କ ସହିତ ଦେଖା କରିବି। ଭାବି କହିଲି ନା, ମାନେ ମଣିଷ ଯେତେ ଦିନ ଆଶା ଥାଏ ସେତେ ଦିନ ଆସୁଥାଏ। ଆଉ ଯେଉଁଦିନ ଆଶା ସରିଯିବ, ମୁଁ ଜାଣିବି ଯେ ମୋ କଥା କେହି ଶୁଣିଲେନି। ଆଉ ଭାବିଛି ଶୁଣିବେ ବୋଲି, ମାନେ ନିଶ୍ଚିନ୍ତ ଜଣେ ମାନେ ଉଚ୍ଚଶିକ୍ଷା ବିଭାଗର ସମସ୍ୟାକୁ ସମାଧାନ କରିବେ ବୋଲି ମୁଁ ଭାବୁଛି।